ହାଏ ଫ୍ରେଣ୍ଡ, ନମସ୍କାର। This is Prashant. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଭାଇନାଙ୍କ ପାଠଶାଳାକୁ, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିପାରୁଥିବେ, ଆଜିର ଭେଜିଟେବୁଲ୍ସର ଇଂଲିଶରେ ରହିଛି, କେମିତି କ'ଣ ଭେଜିଟେବୁଲ୍ସକୁ ଆମେ କହିବା ଇଂଲିଶରେ। ତ ଆମେ ଆଜି ଦେଖିବା। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଏବେ କୋଭିଡ଼ ସିଚୁଏସନ୍ରେ ସମସ୍ତେ ଅନଲାଇନ୍ ସପିଂ କରୁଛନ୍ତି ବା କେଉଁଠି ଭୋଜି ଭାତ ଖାଇବାକୁ ଗଲେ ଆପଣମାନେ ଦେଖିଥିବେ ଇଂଲିଶରେ କିଛି ନାଁ ଲେଖା ହେଉଛି। ଆମେ ଜାଣିବା କେମିତି କ'ଣ ଏ ପରିବାର ନାଁ କ'ଣ? ତ ଏଇ ଭିଡ଼ିଓ ଦେଖନ୍ତୁ, ଆପଣମାନେ କ୍ଲିୟର ହେଇଯିବେ ଭେଜିଟେବୁଲ୍ସ ଏବଂ ଶାଗର ନାଁ ସବୁ। ଠିକ୍ ଅଛି। ଆଉ ହଁ, ଆପଣମାନେ ଦେଖୁଛନ୍ତି, ଆପଣମାନେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆମକୁ ମୋଟିଭେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଜଲ୍ଦି ଆସିବ। ଯଦି ଆପଣମାନେ ଭଲ ଲାଗୁଛି, ମୁଁ 1000 ଲାଇକ୍କୁ ଏକ୍ସପେକ୍ଟ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯାହାକି ଆଜିର ଟପିକ୍ ରହିଛି ବେସିକ୍ ଭେଜିଟେବୁଲ୍ସ ନେମ୍। ଠିକ୍ ଅଛି। ଅନନୋନ୍, ଆପଣମାନେ ବେସିକ୍ ଭେଜିଟେବୁଲ୍ ନେମ୍ ଆପଣମାନେ ମେ ବି ଜାଣିଥିବେ, ବଟ୍ ଅନନୋନ୍ ଭେଜିଟେବୁଲ୍ ଏଇଟା ଟିକେ ହାର୍ଡ଼ ରହିଛି। ଗ୍ରୀନ୍ସ, ଗ୍ରୀନ୍ସର ମିନ୍ସ ହେଲା, ମିନିଂ ହେଲା ଶାଗ। ଗ୍ରୀନ୍ସର ମିନିଂ ହେଲା ଶାଗ। ତ ଯାହାକି ଫାଷ୍ଟ ବେସିକ୍ ଭେଜିଟେବୁଲ୍ସ ରହିଛି, ପୋଟାଟୋ ରହିଛି, ଅନିଅନ୍ ରହିଛି। ପଟାଟୋ ଯେଉଁଟା ଆଳୁ, ଠିକ୍ ଅଛି। ଅନିଅନ୍ ଯେଉଁଟା ପିଆଜ, ରାଇଟ୍। କହିବା ଅନିଅନ୍, ଓନିଅନ୍ ନୁହଁ, ଓନିଅନ୍ ନୁହଁ, ଅନିଅନ୍। ଠିକ୍ ଅଛି। ଥାର୍ଡ଼ ରହିଛି ଟମାଟୋ। ଦେଖନ୍ତୁ, ଲାଷ୍ଟ ଲାଷ୍ଟ ନୁହଁ, ସେକେଣ୍ଡ ଲାଷ୍ଟ ରହିଛି ବ୍ରିଞ୍ଜେଲ, ବାଇଗଣ, ରାଇଟ୍। ଲାଷ୍ଟ ରହିଛି ପମ୍ପକିନ୍। ପମ୍ପକିନ୍ କ'ଣ? କଖାରୁ। ଦେଖିପାରୁଥିବେ, ଆର ଫଟୋ ଦିଆହେଇଛି ପମ୍ପକିନ୍। ଏଠି ଦେଖନ୍ତୁ, ୟମ୍ ଲେଖା ହେଇଛି। ଏଇଟା ଦେଖିପାରୁଥିବେ, ଇଏ ହେଲା ମାଟି ଆଳୁ ବା ଦେଶୀ ଆଳୁ କହିବା। ମାଟି ଆଳୁ ବା ଦେଶୀ ଆଳୁ। ଇଏ ଟିକେ ଲମ୍ବା ଥାଏ, ବହୁତ ମାଟି ଲାଗିଥାଏ, ତ କାଟିଦେଲେ ଧଳା ଦେଖାଯାଏ। ଠିକ୍ ଅଛି। ୟମ୍, ଓଲକୁ ବି ୟମ୍ କହିବା। ଆକୁ ଓଲ ଆଉ କିଛି ଲୋକ ଉଲ ବି କହନ୍ତି। ଏଇଟା ସାଇଜ୍ରେ ଥାଏ କଖାରୁ ପରି ଏବଂ ଭିତରେ ଥାଏ ମାଟି ଆଳୁ ପରି। ଠିକ୍ ଅଛି। ସାଇଜ୍ରେ ଥାଏ କଖାରୁ ପରି, ଭିତରେ ଥାଏ ମାଟି ଆଳୁ ପରି। ଦେଖିବାକୁ ବି ମାଟି ଆଳୁ ପରି, ବଟ୍ ସାଇଜ୍ରେ ଗୋଲ ଗୋଲ ସାଇଜ୍, ବଟ୍ ଏ ମାଟି ଆଳୁ ଯିଏ ଲମ୍ବା ସାଇଜ୍। ଟେଷ୍ଟ ସେମ୍। ଠିକ୍ ଅଛି। ତ ସେଇଥିପାଇଁ ଏଇଟାକୁ ଉଲ କହନ୍ତି ବା ଓଲ କହନ୍ତି, ରାଇଟ୍। ବଟ୍ କୋବି କହିବେନି। କୋବି, ଉଲକୋବି ବା ଉଲକୋବି ସିଏ ଅଲଗା ହେଇଯିବ। ମୁଁ ନେକ୍ସଟ ସ୍ଲାଇଡ଼୍ରେ ଦେଇଛି। ତ ଆପଣମାନେ କନଫ୍ୟୁଜ୍ ହେବନି, ଯଦି ୟମ୍ ପଢ଼ିବେ ମାଟି ଆଳୁ ବା ଉଲ ହେଉଥିବ। ତ ଠିକ୍ ଅଛି। ଅଛି ଏରୋମ୍, ସାରୁ। ଆପଣମାନେ ଫଟୋ ଦେଖିପାରୁଥିବେ ସାରୁର। ଲେଡ଼ିସ୍ ଫିଙ୍ଗର ବା ଓକ୍ରା। ଭେଣ୍ଡିକି କ'ଣ କହିବା? ଲେଡ଼ିସ୍ ଫିଙ୍ଗର ବା ଓକ୍ରା। ଆପଣମାନେ ସ୍ପେଲିଂ ବି ଶୁଣନ୍ତୁ, ସ୍ପେଲିଂ ବି ପ୍ରୋନାଉନ୍ସିଏସନ୍ ତାର କେମିତି ହେଉଛି ଆପଣମାନେ କରିବେ pronunciation, right pronunciation, right. So okra ବା ଲେଡ଼ିସ୍ ଫିଙ୍ଗର, ଭେଣ୍ଡି। ଆପଣମାନଙ୍କୁ ଫଟୋ ଦେଇନି, ଆପଣମାନେ ଜାଣିଥିବେ ଭେଣ୍ଡି କେମିତି ଦେଖିବା ପାଇଁ। ନେକ୍ସଟ ପରୱଲ ବା ପଏଣ୍ଟେଡ୍ ଗାର୍ଡ଼। ତ ଆକୁ ପଏଣ୍ଟେଡ୍ ଗାର୍ଡ଼ କହନ୍ତି, ପଏଣ୍ଟେଡ୍ ଗାର୍ଡ଼। ଓକେ, ଆକୁ ମନେ ରଖିବେ ଗୋଟେ ଜିନିଷ, ଇଏ ଲେଖା ହେଇଛି, ଆକୁ ଗାର୍ଡ଼ ପଡ଼ିବନି। ଗାର୍ଡ଼, ଗାର୍ଡ଼ ହେଲା ଏମିତି GAURD, right, guard. ଆକୁ ସ୍ପେଲିଂ କରିବା କ'ଣ? ଆକୁ କ'ଣ ପଡ଼ୁଛେ? ଜିଓକୁ ଗୋ ପଡ଼ୁଛେ, ରାଇଟ୍। ଜିଓକୁ ଗୋ ପଡ଼ୁଛେ, ବଟ୍ GOUD କ'ଣ ପଡ଼ୁଛେ? Not GOUD, GORD ପଢ଼ିବା। ଇରେଜ୍ କରୁଛି। ତ ଆକୁ କ'ଣ ପଢ଼ିବା? GORD, ଗଡ୍। ଜିଓକୁ ଗୋ ପଡ଼ୁଛେ, RD ଲଗେଇଦେଲେ ଗ ହେବନି, ଗୋ ହେବନି, ଏଟା ଗ ହେବ। ଗ ଅଡ୍, ଗଡ୍। କ'ଣ କହିବା? ଗଡ୍, ପଏଣ୍ଟେଡ୍ ଗଡ୍। କ'ଣ କହିବା? GOURD, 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 GORD, gourd. Okay, spelling କରିବା ଗଡ୍। ଚାଲନ୍ତୁ ନେକ୍ସଟ। ନେକ୍ସଟ ଅଛି କ'ଣ ନା, ମୁଁ ଦେଖେଇଥିଲି ଉଲ ବା ଓଲ। ଇଏ ସେମିତି ଉଲ କୋବି। ଦେଖିବେ ଆପଣ, କୋବି ସିଜନରେ ଏମିତି କୋବି ବିକ୍ରି ହୁଏ। ଆପଣମାନଙ୍କୁ ଫଟୋ ଦିଆହେଇଛି, ଦେଖିପାରିବେ।
ଟୁର୍ନିପ୍ର, ରାଇଟ୍? ତାକୁ ଟୁର୍ନିପ୍ କହନ୍ତି। ଉଲକୋବି, ରାଇଟ୍? ଉଲକୋବି। ଦେନ୍ ଫୁଲକୋବି। ଫୁଲକୋବି ଆପଣମାନେ ଦେଖିପାରୁଥିବେ, ଫୁଲକୋବି ବା ଫୁଲକୋବି। ବନ୍ଧାକୋବି କ୍ୟାବେଜ୍ କହନ୍ତି। ଫୁଲକୋବି କି କଲିଫ୍ଲାୱାର କହନ୍ତି, ବନ୍ଧାକୋବି କି କ୍ୟାବେଜ୍ କହନ୍ତି, ରାଇଟ୍? ନେକ୍ସଟ ସ୍ଲାଇଡ଼୍ରେ ଅଛି ଯାହାକି ଦେଖିପାରୁଥିବେ ବିଟର ଗର୍ଡ। ବିଟର ଗର୍ଡ ହେଲା କଲରା। କଲରା ଆପଣମାନେ ଏଠି ଓଡ଼ିଆରେ ସ୍ପେଲିଂ ଭୁଲ ହେଇଯାଇଛି, ତ ଆପଣମାନେ ଜାଣିପାରୁଥିବେ କ'ଣ ଭୁଲ ହେଇଛି, ତ ମୁଁ କହିବାକୁ ପଡ଼ିବନି। ବିଟର ଗାର୍ଡ଼ କଲରା, ଠିକ୍ ଅଛି, not କୋଲୋରା। କୋଲୋରା ଏଇଟା ଲେଖା ହେଇଯାଇଛି, କଲରା, ରାଇଟ୍? ତ ସେକେଣ୍ଡରେ ଅଛି କ'ଣ ନା ଲାଉ, ଗଡ୍। କ'ଣ କହିଥିଲି ମୁଁ? GORD, ଗଡ୍ ପଢ଼ିବେ, GORD, ଗଡ୍ ଲେଖା ହେଇଛି। ଲେଖିବା କ'ଣ? GOURD, but ପଢ଼ିବା କ'ଣ? GORD, ୟୁକୁ ହଟେଇ ଦେବା, ଗଡ୍। ଓକେ, ଗଡ୍। ଗଡ୍ କେମିତି କ'ଣ? ଲାଉ ଆପଣମାନେ ଦେଖୁଥିବେ, ଲାଉ। ଦେନ୍ ନେକ୍ସଟକୁ ଯିବା ହ୍ୱାଇଟ୍ ଗଡ୍। ହ୍ୱାଇଟ୍ ଗଡ୍ କ'ଣ ହେଲା? ହ୍ୱାଇଟ୍ ଗଡ୍ ନୁହେଁ, ଗଡ୍, ର ସାଉଣ୍ଡ ହେବ, ଗଡ୍। ଓକେ, ହ୍ୱାଇଟ୍ ଗଡ୍ ପାଣି କଖାରୁ। ଆପଣମାନେ ଜାଣିପାରୁଥିବେ ଲାଉ ପାଣି କଖାରୁ ଭିତରେ ଡିଫରେନ୍ସ କ'ଣ। ଲାଉ ଦେହରେ ଲାଉ ଆଉ ପାଣି କଖାରୁ ସେମ୍, ବଟ୍ ଲାଉ ପାଣି କଖାରୁ ଦେହରେ ଗୋଟେ ହ୍ୱାଇଟ୍ କଲର୍ ଥାଏ, ଯାହା ହାତ ମାରିଲେ ହ୍ୱାଇଟ୍ ହ୍ୱାଇଟ୍ ଲାଗିଯାଏ ଏବଂ କଣ୍ଟା ଟାଇପ୍ର ବି ଥାଏ, ଯାହାକି ହାତ ଫୁଟିଯାଏ। ତ ତାକୁ ହ୍ୱାଇଟ୍ ଗଡ୍ କହନ୍ତି, white gourd. Okay, snake gourd ଛଚିନ୍ଦ୍ରା, ଜାଣିପାରୁଥିବେ ସାପ ପରି ଦେଖିବା ପାଇଁ ଛଚିନ୍ଦ୍ରା। ରିଜ୍ ଗର୍ଡ ଜହ୍ନି। ଜହ୍ନିର ସ୍ପେଲିଂ ବି ଭୁଲ ହେଇଛି ଓଡ଼ିଆରେ, ଆପଣମାନେ ଜାଣିପାରୁଥିବେ। ତ ହରେ ନ ଫଳା ଦିଆହେବା କଥା, ଜହ୍ନି, ରାଇଟ୍? ତ ଆପଣମାନେ ସ୍ପେଲିଂକୁ ଦେଖୁନାହାନ୍ତି, ଓଡ଼ିଆରେ ଦେଖୁନାହାନ୍ତି, ଆପଣମାନେ ଇଂଲିଶରେ ଦେଖନ୍ତୁ, ridge gourd, snake gourd, right? Next ଅଛି ସୁଇଟ୍ ପୋଟାଟୋ। ସୁଇଟ୍ ପୋଟାଟୋ ହେଲା କ'ଣ? କନ୍ଦମୂଳ। ସୁଇଟ୍ ପୋଟାଟୋ ହେଲା କନ୍ଦମୂଳ। ଶୁଣିଥିବେ ଏଇ କୋଭିଡ଼ ସିଚୁଏସନରେ ସୁଇଟ୍ ପୋଟାଟୋର କେତେ ଭୂମିକା ରହିଥିଲା, କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଯେ କି ବହୁତ ଇମ୍ୟୁନିଟି ପାୱାର ବଢ଼ାଏ କନ୍ଦମୂଳ, ରାଇଟ୍? ତ କନ୍ଦମୂଳ ସମସ୍ତେ ଖାଇବା ଦରକାର, ରାଇଟ୍? ତ ନେକ୍ସଟ ଅଛି ରାଡ଼ିସ୍। ରାଡ଼ିସ୍ ହେଲା କ'ଣ? ମୂଳା। ମୂଳା ଆପଣମାନେ ଦେଖିପାରୁଥିବେ ସେକେଣ୍ଡ ଚିତ୍ର, ହ୍ୱାଇଟ୍ କଲର୍ ମୂଳା ଫଟୋ ରହିଛି, ମୂଳା, ରାଇଟ୍? ତ ବହୁତ ଲୋକ ମୂଳା ଖାଆନ୍ତିନି, ବଟ୍ ଖାଇବା ନିହାତି ଦରକାର ମୂଳା। ଯଦି ମୁଁ ଏଇ ଲେଖିବାର କାରଣ ରାଡ଼ିସ୍ର, ଆପଣମାନେ ବହୁତ ଭୋଜିରେ ଦେଖିବେ ମିକ୍ସ ଯେଉଁଟା ରହିଛି ତରକାରୀ ରହିଛି, ତ ମିକ୍ସ କରିରେ ଆପଣମାନଙ୍କ ମୂଳା ପକାନ୍ତି, ରାଡ଼ିସ୍ ଲେଖିଦିଅନ୍ତି। ତ ଆପଣମାନେ ଯଦି ଯେଉଁମାନେ ମୂଳା ଖାଆନ୍ତିନି, ଆପଣମାନେ ଦେଖିକିନି ଖାଇବେ, ରାଇଟ୍? ମଟର ଛୁଇଁ ତ ଆପଣ ଜାଣିଥିବେ, ମଟର ଛୁଇଁ ପି ତାକୁ କୁହନ୍ତି। ତ ବିନ୍ସ ଶିମ୍ବ, ଏଠି ମୁଁ ଗୋଟିଏର ଦେଇଛି ଶିମ୍ବ। ଇଏ ଆକ୍ଚୁଆଲି ଗୋଟେ ଦେଖିବେ ଛୋଟ ସାଇଜ୍ର ଥାଏ, ତାକୁ ବିମ୍ କହନ୍ତି, ସେଟାକୁ କୁହନ୍ତି ଗ୍ରୀନ୍ ବିମ୍। ଏ ଛୋଟ ଛୋଟ ଯେଉଁଟା ଚିତ୍ର, ଯେଉଁଟା ଆପଣମାନେ ପିକ୍ଚର ଏବେ ଦେଖୁଛନ୍ତି, ସେଟା ଗ୍ରୀନ୍ ବିମ୍ର, ରାଇଟ୍? ତ ଆଉ ଗୋଟେ ଅଛି ଷ୍ଟ୍ରିଙ୍ଗ ବିନ୍ସ। ଷ୍ଟ୍ରିଙ୍ଗ ବିନ୍ସ ହେଲା କ'ଣ ନା ବରଗୁଡ଼ି ଛୁଇଁ, ଆର ସାଇଜ୍ର ବଡ଼ ଥିବ, ରାଇଟ୍? ବଡ଼ ବଡ଼ ସାଇଜ୍ ଥିବ, ତାକୁ କ'ଣ କହିବା? ଷ୍ଟ୍ରିଙ୍ଗ ବିନ୍ସ। ତା ସାଇଜ୍ ଷ୍ଟ୍ରିଙ୍ଗ ପରି, ରାଇଟ୍? ତ ଆଉ ଗୋଟେ ଥିବ ଶିମ୍ବ, ଯେଉଁଟା ଓଡ଼ିଆରେ ଶିମ୍ବ, ଟିକେ ଚଉଡ଼ା ଟାଇପ୍ର ଥିବ, ଠିକ୍ ଅଛି? ସାଇଜ୍ରେ ଏଇ ପିକ୍ଚର ପରି ଥିବ, ତାକୁ ଶିମ୍ବ କୁହନ୍ତି। ଶିମ୍ବକୁ ଫ୍ଲାଟ୍ ବିନ୍ସ କହନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ସବୁ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଆର ନେକ୍ସଟ ଭିଡ଼ିଓରେ ମେ ବି ଆର ନେକ୍ସଟ ଭିଡ଼ିଓ ଆସିବ, ତା ଦେହରେ ଯାହା ମୁଁ ଛାଡ଼ିଛି, ଆ ଦେହରେ ଯାହା ମିସିଂ ଅଛି, ମୁଁ ସେଇ ପାର୍ଟ, ସେଇ ସେକେଣ୍ଡ ପାର୍ଟରେ ଦେବାକୁ ଚେଷ୍ଟା କରିବି, ରାଇଟ୍? ତ ଆପଣମାନେ ବୁଝିପାରୁଥିବେ ଆକୁ କ'ଣ କହନ୍ତି ନା ଗ୍ରୀନ୍ ବିନ୍ସ, ରାଇଟ୍? ତ ଏଠି ଗ୍ରୀନ୍ସ ଲେଖିଛି, ଗ୍ରୀନ୍ସ ମାନେ ଅର୍ଥ ହେଉଛି ଶାଗ, ମିନିଂ ହେଲା କ'ଣ ଗ୍ରୀନ୍ସର? ଶାଗ। ଓକେ, ତ ଧନିଆ ପତ୍ରର ଫଟୋ ଦେଇନି। କୋରିଏଣ୍ଡର ଲିଫ୍ ଆପଣମାନେ ଜାଣିଥିବେ, କୋରିଏଣ୍ଡର ଲିଭ୍ସ କ'ଣ। ଠିକ୍ ଅଛି, ଫଟୋ ଦେଇନି। ଦେନ୍ ସ୍ପିନେଚ୍ ଅଛି। ସ୍ପିନେଚ୍ ହେଲା କ'ଣ ନା ଆପଣମାନେ ଦୁଇଟି ଫଟୋ ଦେଖିପାରୁଥିବେ, ଗୋଟେ ପୋଇ ଲେଖା ହେଇଛି, ଗୋଟେ ଖଡ଼ା ଲେଖା ହେଇଛି, ରାଇଟ୍? ପୋଇ ବା ଖଡ଼ାକୁ କ'ଣ କହନ୍ତି? ସ୍ପିନେଚ୍ କହନ୍ତି। ସ୍ପିନେଚ୍, ପୋଇ ବା ଖଡ଼ା ଆପଣମାନେ ଜାଣିଥିବେ। ନେଉଟିଆ ଶାଗ, ତାକୁ ବି ସ୍ପିନେଚ୍ କହିବା। ଇଂଲିଶରେ ସ୍ପିନେଚ୍ର ଅର୍ଥ ଏଇ ଖଡ଼ା ଶାଗ ପରି ବା ପୋଇ ଶାଗ ପରି ବହୁତ ଗୁଡ଼ିଏ ଶାଗକୁ ସ୍ପିନେଚ୍ କହନ୍ତି ସେମାନେ। ତ ତାଙ୍କ ଆଡ଼େ ଶାଗ ମିଳେନି, ତ ଏମିତି ଶାଗକୁ ସେ ଇଣ୍ଡିଆନ୍ ଶାଗକୁ ସେ ସ୍ପିନେଚ୍ରେ କହନ୍ତି।
ନେକ୍ସଟ ଅଛି ମିଣ୍ଟ ଲିଫ୍। ମିଣ୍ଟ ଲିଫ୍ ହେଲା ଆପଣମାନେ ଜାଣିଥିବେ ପୁଦିନା, ପୁଦିନା ପତ୍ର। ପେଟର ସବୁ ଅସୁବିଧାକୁ ଦୂର କରେ ପୁଦିନା ପତ୍ର, ମିଣ୍ଟ ଲିଫ୍, ରାଇଟ୍? ତ ୟେସ୍ ସାଙ୍ଗମାନେ, ମେଥି ପତ୍ର, ମେଥି ଶାଗ ଗୋଟେ ଅଛି, ମେଥି ଶାଗ ଆପଣମାନେ ପିକ୍ଚର ବି ଦେଖିପାରୁଥିବେ ମେଥି ଶାଗର, ରାଇଟ୍? ତାକୁ କହନ୍ତି କ'ଣ ନା ଫେନୁଗ୍ରିକ୍ ଲିଭ୍ସ, ଫେନୁଗ୍ରିକ୍ ଲିଭ୍ସ। ଏଇଟା ବିଶେଷ କରି ଅନଲାଇନରେ ଯେଉଁମାନେ ସପିଂ କରୁଛନ୍ତି ତାଙ୍କୁ ବହୁତ ହେଲ୍ପ କରିବ, ରାଇଟ୍? ତ ଏହା ଥିଲା ଆମର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ବେଲ୍ ଆଇକନ୍କୁ ମାରିଲେ ଆପଣମାନଙ୍କ ପାଖକୁ ଆମେ ଯେତେବେଳେ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ କରିବୁ, ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖକୁ ଯିବ, ରାଇଟ୍? ସୋ ମୁଁ ଏକ୍ସପେକ୍ଟ କରୁଛି 1000 ଲାଇକ୍କୁ ଆପଣମାନେ ଗୋଟିଏ 1000 ଲାଇକ୍ କରନ୍ତୁ ଏବଂ ଆର ନେକ୍ସଟ ପାର୍ଟ ଯାହା ଅଛି, ମୁଁ ଯାହା ଛାଡ଼ିଛି, ମୁଁ ଜାଣିପାରୁଛି ସଜନା ଶାଗ ଅଛି, ରାଇଟ୍? ସଜନା ଅଛି, ତ ଡ୍ରମଷ୍ଟିକ୍ ସଜନା କୁହନ୍ତି, ସଜନା ଶାଗକୁ ଡ୍ରମଷ୍ଟିକ୍ ଲିଭ୍ସ କହନ୍ତି। ବହୁତ ଗୁଡ଼ିଏ ଅଛି, ଓଉ ଅଛି, ରାଇଟ୍? ତ ବହୁତ ଗୁଡ଼ିଏ ଅଛି, ଏମିତି ଛାଡ଼ିଛି, ତାହା ଦେଖିବା ନେକ୍ସଟ ପାର୍ଟରେ। ତ ଏତିକି ଥାଉ ଆଜି ପାଇଁ। Thank you friends. Jay Jagannath, Jay Hind.